ଠକ ସୁନ୍ଦରୀଙ୍କ ଖେଳ ଖତମ। ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ଫେଲ୍, କିନ୍ତୁ ଲୁଟିଛନ୍ତି 123 କୋଟି। 123 କୋଟି ଠକେଇ ଅଭିଯୋଗରେ ଗିରଫ ହେଲେ ମା ଝିଅ। ହରିତ କୃଷି ନିଧି ଲିମିଟେଡ୍ ଠକେଇ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଓଡ଼ିଶାରେ 34,000 ଲୋକଙ୍କ ଠାରୁ 123 କୋଟି ଟଙ୍କା ଲୁଟିଛନ୍ତି ଏମାନେ। କୋଲକାତାର ନିଧି ଗ୍ରୁପର ବଡ଼ ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ସଂସ୍ଥାର ମୁଖିଆ ତୁଷାର ଭଞ୍ଜ ପୂର୍ବରୁ ଗିରଫ ହୋଇଥିବା ବେଳେ ସ୍ତ୍ରୀ ଦୀପିକା ଭଞ୍ଜ ଏବଂ ଝିଅ ତନ୍ଦ୍ରା ଭଞ୍ଜଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ତୁଷାର ଭଞ୍ଜର ସ୍ତ୍ରୀ ଇନିସିଆଲ ଡିରେକ୍ଟର ଏବଂ ଝିଅ ସଂସ୍ଥାର ଜଏଣ୍ଟ ସେକ୍ରେଟାରୀ ଥିଲେ। ଆରବିଆଇର ଗାଇଡଲାଇନ୍ ଏବଂ ରେଜିଷ୍ଟ୍ରେସନ ଥିବା ଏହି କମ୍ପାନୀ ପାଞ୍ଚ ରାଜ୍ୟର ଲୋକଙ୍କୁ ଚୂନା ଲଗାଇଛି। ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମହାରାଷ୍ଟ୍ର ଏବଂ ଛତିଶଗଡ଼ରୁ ଶହ ଶହ କୋଟି ଠକ ପରିବାର। ତେବେ ବାଂଲାଦେଶରେ ମଧ୍ୟ ଠକ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ଅଳ୍ପ ଦିନରେ ଅଧିକ ସୁଧର ପ୍ରଲୋଭନ ଦେଖାଇ ଲୋକଙ୍କୁ ଭକୁଆ ବନାଉଥିଲା ଏହି ସଂସ୍ଥା। ମାସିକ 11% ହାରରେ ସୁଧ ଦେବାର ଦେଇଥିଲେ ଲୋଭନୀୟ ପ୍ରତିଶ୍ରୁତି ଏବଂ ଏଭଳି ଢଙ୍ଗରେ ଠକେଇ କରିଥିଲେ। ଭୁବନେଶ୍ୱରରେ ସଂସ୍ଥାର ଅଫିସ ଖୋଲି ଲୋଭନୀୟ ପ୍ରସ୍ତାବ ଦିଆଯାଉଥିଲା। ଲୋକଙ୍କ ଝାଳବୁହା ଟଙ୍କା ଲୁଟିବା ପାଇଁ ଏଜେଣ୍ଟକୁ ଦରମା ଦେଇ ରଖିଥିଲେ। ନୂଆ ଗ୍ରାହକ ଯୋଗାଡ଼ କଲେ ମୋଟା ଅଙ୍କର କମିଶନ ମିଳୁଥିଲା। ଲିଫଲେଟ୍ ଏବଂ ଭାଉଚର ଜରିଆରେ ନିରୀହ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜ୍ଞାପନ ଯାଉଥିଲା। ତେବେ ନ୍ୟୁ ଆଲିପୁରରେ ଆଲିଶାନ ଫ୍ଲାଟ୍, ପଶ୍ଚିମବଙ୍ଗ ମେଦିନାପୁରରେ ଠକ କିଣିଥିଲେ ପ୍ଲଟ୍। ଏହି ଦୁଇଟି ସମ୍ପତ୍ତି ଆଟାଚ୍ ନେଇ ପ୍ରକ୍ରିୟା ଆରମ୍ଭ କରିଛି ଇଓଡବ୍ଲ୍ୟୁ।
ବଙ୍ଗାଲ ବାହାରେ ତାଙ୍କର ଲାଇସେନ୍ସ ନଥିଲା। ଆରଓସି ରେଜିଷ୍ଟର୍ଡ କମ୍ପାନୀ ବଙ୍ଗାଲ ଭିତରେ ହିଁ କରିପାରିବେ, ଯାହା ମୁଁ କହିଲି 200 ଲୋକ ଭିତରେ କରିପାରିବେ। ସେ ତାଙ୍କର ସ୍ତ୍ରୀ, ତାଙ୍କର ଝିଅ ଏ ସମସ୍ତେ ମିଶିକି ଏଇଟା ଚଲାଉଥିଲେ। ସେମାନେ ସବୁ ଆରବିଆଇ ଗାଇଡଲାଇନ୍ସ କେ ଭାୟୋଲେଟ୍ କରିକେ ପାଞ୍ଚଟା ଷ୍ଟେଟ୍ରେ, ୱେଷ୍ଟ ବେଙ୍ଗଲ, ଗୌହାଟୀ, ଆମର ମହାରାଷ୍ଟ୍ର, ଓଡ଼ିଶା, ଝାଡ଼ଖଣ୍ଡ, ଏ ସବୁରେ 34,000 ଇନଭେଷ୍ଟର୍ସ ପାଖରୁ 123 କୋଟି ଟଙ୍କା, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଡକ୍ୟୁମେଣ୍ଟ ଆସିଛି, 123 କୋଟି ଟଙ୍କା ଠକେଇ କରିଥିଲେ। ଏମାନେ ଜୁନରେ ଷ୍ଟାର୍ଟ କରିଥିଲେ କାମ 23ରେ, ଆଉ 23 ଡିସେମ୍ବର ଯାଏ ଲୋକକୁ କହିଲେ ଯେ ଆପଣ ମେମ୍ବର ହୁଅନ୍ତୁ, ମେମ୍ବର ହେଲେ ଆମେ ଆପଣ 4 ଲକ୍ଷ ଦେଲେ 4,000 ମାସିକା ଦେବୁ, ତାପରେ ଇଣ୍ଟରେଷ୍ଟ ଆପଣଙ୍କୁ 11% ମିଳିବ। ଏ ଟାଇପ୍ର ପ୍ରଲୋଭନ ଦେଇକେ ସେ ଲୋକକୁ ମେମ୍ବର କଲେ। 2-3 ମାସ ପଇସା ଦେଲେ, ତାପରେ ବନ୍ଦ କରିଦେଲେ, ତାପରେ ଲୋକ କମ୍ପ୍ଲେଣ୍ଟ ଆସିଲେ। ଇଓଡବ୍ଲ୍ୟୁ ଏଇଟା କେସ୍ କଲା ପରେ ତୁଷାର ଭଞ୍ଜକୁ ଆମେ ପ୍ରଥମେ ଗତ ବର୍ଷ ଗିରଫ କରିଥିଲୁ। ତାକୁ ଗିରଫ କରୁ କରୁ ତାଙ୍କର ସ୍ତ୍ରୀ ଆଉ ଝିଅ, ଯାହାକର କମ୍ପାନୀ ଆକାଉଣ୍ଟ ତାଙ୍କର ଆକାଉଣ୍ଟରେ ଆମର ଯେ ବ୍ୟାଙ୍କ ଟ୍ରେସିଂ ଆମେ କରିଛୁ, ମନି ଟ୍ରେଲ୍ କ୍ଲିୟର ପାଇଛୁ, ସେମାନେ ଫେରାର ହେଇଯାଇଥିଲେ ଆଉ ଲୁଚିକେ ରହୁଥିଲେ। ଆମେ ଫାଇନାଲି ତାଙ୍କର ଲୋକେସନ ପାଇକେ କାଲି ସେମାନଙ୍କୁ ଆରେଷ୍ଟ କରିଛୁ, ଏଠି ଆଜି ନେଇକି ଆସିଛୁ। ତାଙ୍କର ମ୍ୟାଜିଷ୍ଟ୍ରେଟକେ କାଲି ପ୍ରଡ୍ୟୁସ୍ କରିକେ ତାପରେ ଏଠି ଅଣା ହେଇଛି। ଏଥିରେ ମୁଁ ଆଉ କହିବାକୁ ଚାହିଁବି ଯେ ଆମେ ତାଙ୍କର ପ୍ରପର୍ଟି ଡିଟେଲ୍ସ ବଗେରା ବି କରିଛୁ। ସେ ଗୋଟେ ନ୍ୟୁ ଅଲିପୁରରେ ତାଙ୍କର ଫ୍ଲାଟ୍ ଅଛି ଆଉ ଗୋଟେ ପଶ୍ଚିମ ମେଦିନୀପୁରରେ ଗୋଟେ କଷ୍ଟଲି ପ୍ଲଟ୍ ଅଛି। ଏଇ ଦୁଇଟାକେ ଆଡ୍ ଇଣ୍ଟ୍ରିମ୍ ପ୍ରପୋଜାଲ ତାଙ୍କର କନଫିସ୍କେସନ ପାଇଁ ସେଇଟା ବି ଇନିସିଏଟ୍ କରାହେଇଛି।